ବାପି ଆଜିକି ତାର ଜନ୍ମଦିନ ଥିଲା। ବହୁତ ଉତ୍ସାହରେ ଓଡ଼ିଶା ସାରା ଛାତ୍ର ଯୁବକମାନେ ତାକୁ ପାଳନ କରନ୍ତି। ଆଜି ତାକୁ ସେ ଆଜି ଚାଲି ଯାଇଛି ଆମକୁ ଛାଡ଼ିକି। 19 ତାରିଖରେ ତାର ଅଗଷ୍ଟ 19 ତାରିଖରେ 2 ବର୍ଷ ପୂରିବ। କରୋନା ମହାମାରୀ କବଳରୁ ସେ ମୁକୁଳି ପାରିଲା ନାହିଁ। ତାର ଦୁଇଟି ସୁକନ୍ୟା ସୁହାନୀ ଆଉ ଜାହାନୀ ମୋ ଦ୍ୱିପଟରେ ଅଛନ୍ତି। ଏଇମାନେ ହେଉଛନ୍ତି ବାପି ମୋ ପାଇଁ। ଏବଂ ସିଏ ଏବେ ମୁଁ ଅନୁଭବ କରୁଛି ଛାତ୍ର ଆଉ ଯୁବକମାନଙ୍କ ପାଇଁ ଓଡ଼ିଶାର ଜନମାନସରେ ଯେଉଁ କଥା ସେ ଛାଡ଼ି ଦେଇଯାଇଛି, ଆଜି ସେଇ ଶ୍ରଦ୍ଧା, ସେଇ ସ୍ନେହ, ସେଇ ତାକୁ ହିଁ ଆଧାର କରି ଆଜି ଶହ ଶହ ଯୁବକ, ଶହ ଶହ ଛାତ୍ର ତା ପାଇଁ ଆଜି ଚିନ୍ତା କରୁଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଆସିଛନ୍ତି ଆଜି ରକ୍ତଦାନ କରିବା ପାଇଁ। ଭଗବାନ କରନ୍ତୁ, ଶ୍ରୀ ଜଗନ୍ନାଥ ତାର ଆତ୍ମାର ସଦ୍ଗତି କରନ୍ତୁ, ସେ ଜଗନ୍ନାଥଙ୍କର ଚରଣ ତଳେ ଆଶ୍ରିତ ହେଇଯାଉ, ଜଗନ୍ନାଥଙ୍କ ଦେହରେ ସେ ଲୀନ ହେଇଯାଉ। ଶକ୍ତି ଦିଅନ୍ତୁ ଭଗବାନ ମୋତେ, ମୁଁ ତାର ଏଇ ଦୁଇ ସୁକନ୍ୟାଙ୍କୁ ଭବିଷ୍ୟତ ତିଆରି କରିବା ଏବଂ ସେମାନେ ବାପି ଭଳି ନାଁ କରିବେ ଯେମିତି, ସେଭଳି ଭାବରେ ସେମାନେ ନିଜକୁ ତିଆରି କରନ୍ତୁ।
ବାପି ଗୋଟିଏ ଉଦ୍ୟମାନ ଯୁବକ ଥିଲା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପାଇଁ ତାର କାର୍ଯ୍ୟକ୍ରମ ପ୍ରଶଂସନୀୟ। ତାକୁ ତାର କାର୍ଯ୍ୟକୁ ସ୍ମରଣ କରିବା ପାଇଁ ଆଜି ଏ ରକ୍ତଦାନ ଶିବିର, ଯିଏ ସମସ୍ତ ସମୟ କଂଗ୍ରେସ କାର୍ଯ୍ୟ ପାଇଁ ଦେଉଥିଲା, ରାଜ୍ୟ ପାଇଁ ଦେଉଥିଲା, ଦେଶ ପାଇଁ ଦେଉଥିଲା, ତାକୁ ସ୍ମରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ସବୁ ଆୟୋଜନ ହେଇଛି। ଯେଉଁ ବନ୍ଧୁମାନେ ଆକୁ ଆୟୋଜନ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହା ନିଶ୍ଚିତ ଭାବରେ ଯୁବ ସମ୍ପ୍ରଦାୟକୁ ଉତ୍ସାହିତ କରିବ।